ଘରକୁ ସ୍ନେକ୍ ଡିପାର୍ଟମେଣ୍ଟର ଲୋକମାନେ ଆସିଲେ, ମାନେ କର୍ମଚାରୀମାନେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ବ୍ଲଗ୍କୁ ମୁଁ ପିଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ମୁଁ କେମିତି କ'ଣ ବନାଏ, କ'ଣ କରେ, ଏଇଟା ଗୋଟେ ଜିନିଷ ସେୟାର କରିବି। ଆଉ ତା ସହିତ ଆପଣମାନଙ୍କ ପାଇଁ ଆଉ ଗୋଟେ ମାନେ କ'ଣ କହିବି, ଗୋଟେ ମାନେ ବ୍ୟାଡ଼୍ ସିଚୁଏସନ୍ରୁ କେମିତି ମୁଁ, ତ ସେ ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ହେଉଛି ଏଇଆ ଯେ ଆକ୍ଚୁଆଲି ହଠାତ୍ କ'ଣ ହେଲା ନା, ମୁଁ ବସିକି ଏମିତି ଜଷ୍ଟ ଟିକେ ୟୁଟ୍ୟୁବ୍ ଟିକେ ସ୍କ୍ରଲ୍ କରୁଥିଲି, ଦେଖୁଥିଲି ଭିଡ଼ିଓ ସବୁ, ଇନଷ୍ଟାଗ୍ରାମ ବି ଟିକେ ଦେଖୁଥିଲି, ମାନେ ଅଲ୍ ଟାଇପ୍ ସୋସିଆଲ୍ ମିଡ଼ିଆକୁ। ତାପରେ ମୁଁ ଭାବିଲି ଯାଉଛି ଆଜି, ଯେହେତୁ ଆପଣମାନେ ଜାଣିଛନ୍ତି ନବରାତ୍ର ଆସିଯାଉଛି, ନବରାତ୍ର ପାଇଁ କାଲି ଆମେ କିଛି ସପିଂ କରିଛୁ, ତାପରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ସପିଂ କରିକି ଆଣିଛୁ। ଆଉ ତା ସହିତ ମୁଁ ଭାବିଲି ଯାଉଛି ଡ୍ରେସ୍ ଟିକେ ବନେଇଦେବି। ହଠାତ୍ କାହିଁକି ମୋ ମନକୁ ଆସିଲା ଯେ ଟିକେ ଯାଉଛି ଗୋଡ଼ ହାତ ଧୁଆ ଧୁଇ କରିକି ତାପରେ ଠାକୁରଙ୍କ ପାଇଁ ଡ୍ରେସ୍ ବନେଇବି। ଦେଖିଲା କୋକୋର ତ ସବୁଦିନ ଭଳିଆ ଟିକେ ଚଗଲାମି ଷ୍ଟାର୍ଟ ହେଇଯାଇଛି, କାହିଁକି କେଜାଣି, କିଏ ଜାଣେ, I don't know. କିନ୍ତୁ ମୁଁ ଯେତେବେଳେ ବାଥରୁମ୍ ଯିବାକୁ ବାହାରିଲି, ସେଠି ଗୋଟେ କର୍ଣ୍ଣରରେ ଗୋଟେ ବାଲ୍ଟି ଥିଲା। ସେ ବାଲ୍ଟିରେ ଆକ୍ଚୁଆଲି ଆମର କିଛି ଫିନାଇଲ୍ର ସରିଯାଇଥିବା ବଟଲ୍ ସବୁ ପଶିଥିଲା। ଏମିତି ମୁଁ ଆଉ ତାକୁ ନେଇକି ବାହାରେ ହିଁ ମାନେ ଡଷ୍ଟବିନ୍ରେ ରଖିନି, କିଛି ନାହିଁ, ତ ଥିଲା ଏକାଥରେ ରଖି ବୋଲି ଏମିତି ଭାବି ନେଇଛି। ଆଉ ବହୁତ ଜୋରେ ଗରମ ହେଉଛି, ଫ୍ୟାନ୍ ଦେଲେ ଆକ୍ଚୁଆଲି ଆୱାଜ ଏତେ ଜୋର ଆସିବ, ଆପଣମାନଙ୍କୁ ମୋର ଭଏସ୍ ଠିକ୍ସେ ଆସିବନି। ତ ମୁଁ କ'ଣ କଲି ନା, ଯିବା ବେଳକୁ ମୋତେ କିଛି ଗୋଟେ ଏମିତି ଦେଖାଗଲା, ମୁଁ ଭାବିଲି ବୋଧେ ସାପ ସାପ। ମୁଁ କ'ଣ କଲି ନା, ହାଡ଼ୁ ସାର୍ଙ୍କୁ ଫୋନ୍ ଲଗେଇଲି। ଫୋନ୍ ଲଗେଇକି କହିଲି ଏସବୁ କଥା। ହାଡ଼ୁ ସାର୍ କହିଲେ ହଉ ଠିକ୍ ଅଛି, ମୁଁ ଗୋଟେ କିଛି କରୁଛି। ସେଠୁ ସାର୍ କ'ଣ କଲେ ନା, ଯେ ଆମର ଯେଉଁ ଓନର୍ ଅଛନ୍ତି ତାଙ୍କୁ ସେଠୁ ଫୋନ୍ କରିକି କହିଲେ। ସିଏ ସେଠୁ କ'ଣ କଲେ ନା, କିଛି ସମୟ ପରେ ସେଠୁ ଆସିଲେ। ସେ ନିଜେ ଆସିକି ସେଠୁ ଦେଖିଲା ବେଳକୁ, ହଁ, ମୁଁ ତା ଭିତରେ ଦେଖିଲା ବେଳକୁ ମୁଁ ଲାଗି କନଫର୍ମ ହେଇଯାଏ ସାପ କି କ'ଣ। ହାଡ଼ୁ ଦେଖିଲା ବେଳକୁ ସେଇଟା ଆକ୍ଚୁଆଲି ଗୋଧି ଥିଲା, ଏତେ ବଡ଼ ସାଇଜ୍ର ଗୋଟେ ଗୋଧିଟେ। ବଟ୍ ତାକୁ ଦେଖିକି ମୁଁ ପୁରାପୁରି ଡରି ଯାଇଥିଲି, କାହିଁକିନା ଏକୁଟିଆକୁ କେହି ନାହାନ୍ତି, ସ୍ୱାଭାବିକ ତ ଡର ଲାଗିବ। ତାପରେ କ'ଣ କଲି ନା, ସେଠୁ ଯାହା ହଉ ଏମିତି ଭଗବାନଙ୍କୁ ଡାକୁଥିବି ପ୍ରଭୁ କେମିତି କ'ଣ ହେବ। ସେଠୁ ସମସ୍ତେ ମାନେ ତାଙ୍କ ଘରୁ ଯେ ଓନର୍ଙ୍କ ଘରୁ ସମସ୍ତେ ଆସିଗଲେ, ସେଠୁ ଇଏ କଲେ। ସେଠୁ କ'ଣ କଲେ ନା, ଯାହା ହଉ ଟିକେ ସେ ସବୁ କାମ କଲେ। ମୁଁ ସେସବୁ କିଛି ବି ରେକର୍ଡ଼ କରିନି, କାହିଁକିନା ସେଇଟା ଗୋଟେ ଏତେ ଖାସ୍ ଜିନିଷ କିଛି ନୁହଁ, ମାନେ ଅକୱାର୍ଡ଼ ଫିଲ୍ ହେବ କି ଲୋକଙ୍କୁ, ତ ସେଥିଲାଗି ମୁଁ କିଛି କରିନି। କିନ୍ତୁ କିଛି ସମୟ ପରେ ସେଠୁ କ'ଣ ଇଏ ସବୁ ବିଷ ଟାଇପ୍ର କ'ଣ ଜିନିଷ ସବୁ ମାନେ ଲିକ୍ୱିଡ଼ ଫର୍ମରେ ଥିଲା, ତ ତାକୁ ସବୁ ପକେଇଲେ। ପକେଇ ସାରିଲା ପରେ ସେ ତାର ଆମର କିନ୍ତୁ ସବୁଆଡ଼େ ସବୁ ନେଟ୍ ହେରିକା ଦିଆହେଇଛି, ଫିର୍ ବି କେଉଁ ବାଟରେ ସେ ପଶିଲା ଭଗବାନ ଜାଣନ୍ତି, ଏଇଟା ଆମେ କହିପାରିବୁନି, ମାନେ ମୁଁ କହିପାରିବିନି। ସେଠୁ ତାପରେ କ'ଣ ହେଲା ନା, ସେଠୁ ଇଏ କଲେ, ବହୁତ ମାନେ ଏତେ ହାର୍ଡ଼ ସ୍ମେଲ୍ ଯେ କହିବାର ନାହିଁ, ମାନେ ସବୁଆଡ଼େ ପକାପକି ହେଇଗଲା। କିଛି ସମୟ ପରେ ସ୍ନେକ୍ ହେଲ୍ପଲାଇନ୍ର ଯେଉଁ ମାନେ କର୍ମଚାରୀମାନେ ଅଛନ୍ତି, ତ ତାଙ୍କୁ ଡକା ହେଲା। ତାଙ୍କୁ ଡକା ହେଲା ପରେ ସେ ଆସିଲେ। ସେ ଆସିଲେ ସତ, ସବୁ ସାମାନ ଫାମାନ ତାଙ୍କର ସବୁ ଯାହା ଜିନିଷ ସେ ସବୁ ନେଇକି ଆସିଥିଲେ। କିନ୍ତୁ କ'ଣ ହେଇଛି ନା, ଯେଉଁ ଆମର ସେ ଯେଉଁ ବିଷ ହେରିକା ପଡ଼ିଥିଲେ, ଆଇଦର ସେ ବୋଧେ ଯେଉଁ ଲାଟ୍ରିନ୍ର ଯେଉଁ ଟାଙ୍କି ଥାଏ, ଟାଙ୍କି ବାଟରେ ବୋଧେ ବାହାରକୁ ପଳେଇ ଯାଇଛି, ମାନେ ପାଇପ୍ ବାଟରେ ଟାଙ୍କିକି ପଳେଇ ଯାଇଛି। କ'ଣ ସେ ଭଗବାନ ଜାଣନ୍ତି, ମୁଁ ଜାଣିନି। କାହିଁକିନା ସେମାନେ ସବୁ ତା ଭିତରେ ଯେହେତୁ ଥିଲେ, ମୁଁ ଆଉ ବାହାରେ ଥିଲି, ମୁଁ ପୁରା ଡରିକି ଛାନିଆ। ଯାହା ବି ହଉ, ବିରାଟ ବଡ଼ ଗୋଟେ ବିପଦରୁ ମଣିଷ ବଞ୍ଚିଲା। ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିଲେ, ଆଉ ଆସିଲା ବେଳକୁ ସେ କିଛି ନାହିଁ, ଫିର୍ ବି ତାଙ୍କ ଚାର୍ଜ ସେ ନେଇକି ଗଲେ। ନେଇକି ଗଲା ପରେ ତାପରେ ସେଠୁ କ'ଣ ହେଲା ନା, ଚାର୍ଜ ତାଙ୍କର 500 ଆସିଲେ ନେବା ପାଇଁ। ତ ନେଇକି ସବୁ ଗଲେ, ବଟ୍ ମୋର ଆହୁରି କାମ ବଢ଼ିଗଲା। ମୁଁ କ'ଣ କଲି ନା, ସେ ସବୁ ଯେଉଁ ଇଏ ହେଇଥିଲା ସବୁ ଚଢ଼ାଚଢ଼ି କରିକି ଯାଇଛନ୍ତି, ସୁ ପରିକା ପିନ୍ଧି, ମୁଁ ଆଉଥରେ ପୁରା ଘରକୁ 2-3 ଥର ବି କ୍ଲିନ୍ କଲି, କାହିଁକିନା ସେ ଯେଉଁ ବିଷ ଫିଷ ସବୁ ପଡ଼ିଛି, ସେ ସବୁ ପଡ଼ିଲା ମାତ୍ରେ କୋକୋ କ'ଣ କରିବ ନା, କେଉଁଠି ଚାଟି ଚୁଟି ଦେବ। ମୋତେ ବହୁତ ସେଥିଲାଗି ମାନେ ଡର ଥିଲା। ଘରେ ମୁଁ ଏତେ ଜୋର ବିଶ୍ୱାସ କରି ମୋର ପୁରା ବ୍ୟାକ୍ ସାଇଡ଼୍ ମାଡ଼ ହେଇଯାଇଛି, ମାନେ ହାତ ଫାତ ଏଗୁଡ଼ା ସବୁ ଛିଲି ଛିଲି ହେଇଯାଇଛି। ଏଇ ଜାଗା ବି ମାଡ଼ ହେଇଯାଇଛି, ବ୍ୟାକ୍ ସାଇଡ଼୍ ମାଡ଼ ହେଇଯାଇଛି। କିଏ ଜାଣେ କ'ଣ ହେବ। କାଲି ଆମେ ଯେଉଁ ସପିଂ କରିବାକୁ ଯାଇଥିଲୁ, ସେଠି ବି ସେମିତି ହଠାତ୍ ଗୋଟେ, ମାନେ ଆଗରେ ଗୋଟେ ଗାଡ଼ି, ମଝିରେ ଜଣେ ଲୋକ ସ୍କୁଟି ବୁଲାଉଛି, ଆମେ ଜଷ୍ଟ ପଛପଟ ସାଇଡ଼୍ରେ ଯାଉଛୁ, ଆଗରେ ଜଣେ ସେ ସ୍କୁଟି ଯିଏ ବୁଲାଉଛି ଏତେ ଜୋର ପଛକୁ ପଛେଇକି ପଳେଇ ଆସିଲା ଯେ ବାଜିଲା ମୋ ଗୋଡ଼ରେ, ମାନେ ତିନି ଜାଗା ମୋର ଆକ୍ଚୁଆଲି ଗୋଡ଼ ମାଡ଼ ହେଇଯାଇଛି। କାଲି ପୁରା ସିଝି ହିଁ ଯାଇଛି ଗୋଡ଼। କାଲି ଯାହା ହଉ ସ୍ପ୍ରେ ଫ୍ରେ ଲଗେଇ ଯଦି ଏତେ ଦରଜ ନାହିଁ, କିନ୍ତୁ ମାନେ ଗ୍ରୀନ୍ କଲର୍ ହେଇଯାଇଛି ପୁରା ମୋ ଗୋଡ଼ଟା। ଜିନ୍ସ ବି ପିନ୍ଧିଥିଲି, ଫିର୍ ବି ମାଡ଼ ହେଇଯାଇଛି ଜୋରସେ। ଏମିତି ଆମର ଏବେ ବାଜିଲାଣି 3ଟା ପାଖାପାଖି ହେଲାଣି, ଏମିତି ପଳେଇଲା। ମୁଁ ଯାହା ସକାଳେ ବ୍ରେକଫାଷ୍ଟ କରିଥିଲି, ଆଉ ଲଞ୍ଚ ବି କିଛି ବନେଇନି, ମୋର ବି ଆଉ ପେସେନ୍ସ ହିଁ ନାହିଁ। ଆଉ ଯଦି ମୁଁ ଏବେ ମାନେ ରୋଷେଇ କରିକା କିଛି କରିବି, ତାହେଲେ ତ ମୁଁ ଠାକୁରଙ୍କ ଡ୍ରେସ୍ ବନେଇ ପାରିବି। ତ ମୁଁ ଭାବିଲି ଯେ ଆଜି ସକାଳେ କ'ଣ ହେଇଛି ନା, ଉପମା ଆମେମାନେ ଭଲ କରି ଖାଇଦେଇଛୁ ଦୁଇ ଜଣ ଯାକ। ସିଏ କିନ୍ତୁ ବାହାରେ ତାଙ୍କର ଖାଇନେବେ, ଆଉ ମୋର ତ ଆଜି ରୋଷେଇ ହେଇଛି ନାହିଁ, ଉପମା ଖାଇଥିଲି। ଆଜି ଇଭିନିଂରେ ଟିକେ ଜଲ୍ଦି ଡିନର୍ଟା ବନେଇଦେବି, ଜଲ୍ଦି ଟିକେ ଖାଇନେବୁ। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ, ମୁଁ କେମିତି କ'ଣ ଠାକୁରଙ୍କ ପାଇଁ ଡ୍ରେସ୍ ବନାଉଛି ତାକୁ ଦେଖିବା। ଆଉ ଯେଉଁମାନେ ବି ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରୁନାହାନ୍ତି, ପ୍ଲିଜ୍ ଲିଙ୍କ୍ ଏଠି ଦେଇଦେଇଛି, ଆଉ ଇନଷ୍ଟାଗ୍ରାମରେ ଯାଇକି ପ୍ଲିଜ୍ ଫଲୋ କରନ୍ତୁ, ଆଉ ଫେସବୁକ୍ରେ ମଧ୍ୟ ମୋତେ ଯାଇକି ଫଲୋ କରନ୍ତୁ। I Hope ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, please do like, share, subscribe my YouTube channel. ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।